ସାନ୍ତ୍ୱନାଜନକ, ବିଶ୍ୱାସଜନକ, ଧୈର୍ଯ୍ୟଜନକ କଥା କହିବା ନିମନ୍ତେ ଆପଣମାନଙ୍କ ନିକଟକୁ ମୁଁ ଈଶ୍ୱରଙ୍କ ବାକ୍ୟକୁ ନେଇକି ଆସିଛି। ଆଉ ଆପଣମାନଙ୍କୁ ଆଉ ଚିନ୍ତା କରିବାର ଆବଶ୍ୟକ ନାହିଁ, ଅଧୈର୍ଯ୍ୟ ହେବାର ଆବଶ୍ୟକ ନାହିଁ, କିମ୍ବା କୌଣସି ବିଷୟରେ ଦୁଃଖିତ ହେବା ଆବଶ୍ୟକ ନାହିଁ, କିମ୍ବା ଭାଙ୍ଗି ପଡ଼ିବାର କୌଣସି ଆବଶ୍ୟକତା ନାହିଁ। ଯେହେତୁ ପ୍ରଭୁ ଯୀଶୁ ଆମମାନଙ୍କୁ କହିଛନ୍ତି ଯେ ମୁଁ ଜଗତର ଅନ୍ତ ପର୍ଯ୍ୟନ୍ତ ବା ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି, କୌଣସି ବିଷୟରେ ଭୟ କର ନାହିଁ। ଏହା ଯୀଶୁ କହିଛନ୍ତି। ଆଉ ସେ ଆମମାନଙ୍କୁ କଦାପି କେବେ ହିଁ ଛାଡ଼ିବେ ନାହିଁ, ସେ କଦାପି କେବେ ହିଁ ଆମମାନଙ୍କୁ ପରିତ୍ୟାଗ କରିବେ ନାହିଁ। ଆମେ କେବେ ଅଲଗା ବା ଏକଲା ରହିବା ନାହିଁ। ସବୁବେଳେ ସେ ଆମମାନଙ୍କ ସହିତ ରହିଥିବେ, ଆମମାନଙ୍କୁ ସାହାଯ୍ୟ କରୁଥିବେ, ସେ ଆମମାନଙ୍କର ଉପକାର କରୁଥିବେ, ଆମମାନଙ୍କୁ ଉତ୍ସାହ ଦଉଥିବେ, ବଳ ଦଉଥିବେ, ସାହାଯ୍ୟ ମଧ୍ୟ ଦଉଥିବେ। ତେଣୁ ଆମମାନଙ୍କୁ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ଯଦିଓ ଏଇ ଦୁନିଆରେ ଅନେକ ପ୍ରକାର ସମସ୍ୟା ଗୁଡ଼ିକ ରହିଛି, ଯେପରିକି ଏଇ ରୋଗର ସମସ୍ୟା, ପୁଣି ହେଇପାରେ ଚାକିରି ସମସ୍ୟା, ହେଇପାରେ ପିଲା ଛୁଆଙ୍କର ବିବାହର ସମସ୍ୟା, ନିଜର ବିବାହର ସମସ୍ୟା, ପୁଣି ଏହିପରି ଅନେକ ପ୍ରକାରର ଅନିର୍ଦ୍ଦିଷ୍ଟ ଭବିଷ୍ୟତ ସକାଶେ ଆମମାନଙ୍କୁ ବିଭିନ୍ନ ଚିନ୍ତା ଆସି ମାଡ଼ି ବସେ, ଆମମାନଙ୍କୁ ବ୍ୟତିବ୍ୟସ୍ତ କରିଦିଏ, ଆମମାନଙ୍କୁ ଘାବରା କରିଦିଏ। କିନ୍ତୁ ଏମିତି ପରିସ୍ଥିତିରେ, ଏମିତି ପରିବେଶରେ ପ୍ରଭୁ ଯୀଶୁ ଆମମାନଙ୍କୁ କହିଛନ୍ତି, ଭୟ କର ନାହିଁ, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମମାନଙ୍କର ସଙ୍ଗେ ସଙ୍ଗେ ରହିଛି। ଆଉ ଆପଣମାନେ ଜାଣିଛନ୍ତି, ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କ ସହିତ ରହିଥିବାରୁ ତାଙ୍କର କୌଣସି ଅଭାବ ହୋଇନଥିଲା, ସେମାନଙ୍କ କାର୍ଯ୍ୟରେ କୌଣସି ଶକ୍ତି ବାଧା ଦେଇନଥିଲା, ସବୁ କାର୍ଯ୍ୟରେ ସେମାନେ ସଫଳତା ପାଇଥିଲେ। ଶୈତାନ ପରାଜିତ ହୋଇଯାଇଥିଲା, ଶୈତାନର ଶକ୍ତି ହାରି ଯାଇଥିଲା ଏବଂ ସେମାନେ ସବୁ କ୍ଷେତ୍ରରେ ଜୟୀ ଏବଂ ବିଜୟୀ ମଧ୍ୟ ହୋଇପାରିଥିଲେ। ତେଣୁ ଆପଣମାନେ ମଧ୍ୟ ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବେ, ତାଙ୍କର ସହଭାଗିତାକୁ ବିଶ୍ୱାସ କରିବେ, ତାଙ୍କ ଶକ୍ତି ଉପରେ ଭରସା ରଖିବେ, ତାଙ୍କର ସ୍ନେହ ଆଉ ପ୍ରେମକୁ ମଧ୍ୟ ଭରସା କରିବେ, ତାହେଲେ ଆପଣ ମଧ୍ୟ ନିଶ୍ଚିତ ଭାବରେ ଜୟୀ ହେବେ ଆଉ ସବୁ ପରିସ୍ଥିତିକୁ, ଖରାପ ପରିସ୍ଥିତିକୁ ପରାସ୍ତ କରିବେ ଏବଂ ଆପଣ ଏଇ ସବୁ ପରିସ୍ଥିତି ଉପରେ ଆପଣ ରହିବେ। ଏଇ ପରିସ୍ଥିତି ବା ଏଇ ଖରାପ ପରିସ୍ଥିତି, ଏ ସମସ୍ୟା ଆପଣଙ୍କୁ ପରାସ୍ତ କରିବ ନାହିଁ ବା ତଳକୁ ଖସେଇକି ଆଣିପାରିବ ନାହିଁ। ଆପଣ ଉପରକୁ, ଆହୁରି ଉପରକୁ ଆପଣ ଯୀଶୁଖ୍ରୀଷ୍ଟଙ୍କ ସହାୟତାରେ ଯାଇପାରିବେ। ଆପଣମାନଙ୍କୁ ମୁଁ ପୁରାତନ ନିୟମର କିଛିଟା କହିବା ପାଇଁ ଚାହୁଁଛି। ଆଉ ଯେତେବେଳେ ଯିହୋଶୂୟଙ୍କୁ କିଛି ଦାୟିତ୍ୱ ମୋଶା ଦେଇଥିଲେ, ଆଉ ସେଇ ସମୟରେ ସେ ନିଜେ ନିଜର ବୟସ କମ ବୋଲିକି ଆଉ ସେ ମଧ୍ୟ ଘାବରା ହେଇଯାଇଥିଲେ, ଡରି ଯାଇଥିଲେ, ପାରିବି କି ନ ପାରିବି ଏଇ ସନ୍ଦେହରେ ସେ ଥିଲେ। ଆଉ ସେଇ ସମୟରେ ସଦାପ୍ରଭୁ ଯିହୋଶୂୟଙ୍କୁ କହିଲେ, ଆମ୍ଭେ ଯେପରି ମୋଶାଙ୍କ ସହିତ ରହିଥିଲୁ, ଠିକ ସେହିପରି ଆମେ ତୁମ ସହିତ ରହିବା। ଆମେ ତୁମକୁ ସାହସ ଦେବା, ଆମେ ତୁମକୁ ଶକ୍ତି ଦେବା, ଆମେ ତୁମକୁ ବିଜୟ ଦେବା। ଏଥିରେ ଘାବରା ହେବାର କୌଣସି କାରଣ ନାହିଁ ବୋଲି ଯିହୋଶୂୟଙ୍କୁ ପରମେଶ୍ୱର କହିଥିଲେ। ଆଉ ସେ ଯେମିତି କହିଥିଲେ, ଆଉ ଯିହୋଶୂୟଙ୍କ ସହିତ ସେମିତି ଥିଲେ। ଯିହୋଶୂୟଙ୍କୁ ମାନେ ତାଙ୍କର ମରଣ ପର୍ଯ୍ୟନ୍ତ ପରମେଶ୍ୱର ଛାଡ଼ି ନଥିଲେ। ଆଉ ସେଇଥିପାଇଁ ଯିହୋଶୂୟ କେବେ ପରାଜିତ ହୋଇନଥିଲେ କିମ୍ବା କେବେ ନିରାଶ ହୋଇନଥିଲେ କିମ୍ବା କେବେ ହାରି ଯାଇନଥିଲେ ବା କେବେ ମଧ୍ୟ ଭାଙ୍ଗି ପଡ଼ିନଥିଲେ। ଏବଂ ସିଏ ତ ଭାଙ୍ଗି ପଡ଼ିନଥିଲେ, ସିଏ ତ ଉତ୍ସାହିତ ଉଦ୍ଦୀପିତ ହେଇଥିଲେ, ସାହସରେ ଥିଲେ। କେବଳ ସେତିକି ନୁହେଁ, ସିଏ ତାଙ୍କର ସଙ୍ଗୀମାନଙ୍କୁ, ତାଙ୍କର ସହ ସେନାମାନଙ୍କୁ, ତାଙ୍କର ମାନେ ଦଳର ଲୋକମାନଙ୍କୁ ସେ ଭରସା ବି ଦଉଥିଲେ, ସାନ୍ତ୍ୱନା ବି ଦଉଥିଲେ, ଧୈର୍ଯ୍ୟ ବି ଦଉଥିଲେ, ସାହସ ମଧ୍ୟ ଦଉଥିଲେ। ଯେହେତୁ ସଦାପ୍ରଭୁ ତାହାଙ୍କ ସହିତ ରହିଥିଲେ, ତାଙ୍କୁ ସାହାଯ୍ୟ କରୁଥିଲେ, ତାଙ୍କୁ ବଳ ଦଉଥିଲେ, ତାଙ୍କର ବିଶ୍ୱାସକୁ ବଢଉଥିଲେ ଆଉ ତାଙ୍କୁ ସେ ମଜବୁତ କରୁଥିଲେ ଦିନକୁ ଦିନ। ଆଉ ସେ କେବେ ମଧ୍ୟ ଯିହୋଶୂୟଙ୍କୁ ସେ ପରିତ୍ୟାଗ କରିନାହାନ୍ତି, ଛାଡ଼ି ନାହାନ୍ତି। ସେଥିପାଇଁ ଆଉ ସେ ଜଣେ ବହୁତ ବଡ଼ ବିଶ୍ୱାସୀ ହୋଇପାରିଥିଲେ ଆଉ ତାଙ୍କ ବିଶ୍ୱାସ ସକାଶୁ ସେ ଜୟ ବିଜୟରେ ପରିପୂର୍ଣ୍ଣ ହେଇଯାଇଥିଲେ। ଆଉ ମୋଶା ମଧ୍ୟ ସେମିତି। ଆଉ ଯିହୋଶୂୟଙ୍କୁ ସେଇଆ ହିଁ ମାନେ ପରମେଶ୍ୱର କହିଥିଲେ, ମୋଶାଙ୍କ ସହିତ ଯେପରି ରହିଥିଲୁ, ଆମେ ତୁମ ସହିତ ମଧ୍ୟ ରହିଥିବା। ଆଉ ପରମେଶ୍ୱର ଯେତେବେଳେ ମୋଶାଙ୍କ ସହିତ ରହିଥିଲେ, ଆଉ ସେତେବେଳେ ମୋଶା ବିଭିନ୍ନ ବିଷୟରେ ନିଜର ମାନେ କମଜୋରି ଦେଖୁଥିଲେ, ନିଜର ଦୁର୍ବଳତା ଦେଖୁଥିଲେ, ନିଜର ଅକ୍ଷମତା ଦେଖୁଥିଲେ। ଆଉ ସେ କହୁଥିଲେ, ସେ ମୁଁ କଥା କହିପାରେ ନାହିଁ, ମୁଁ ଜଡ଼ା ଲୋକ, ମୋର ସେତେ ବୁଦ୍ଧି ଜ୍ଞାନ ନାହିଁ, ମୁଁ ଶୀଘ୍ର ଶୀଘ୍ର କଥା କହିପାରେ ନାହିଁ, ମୋର ସେ ସାହସ ନାହିଁ, ମୋର ସେ ବିଶ୍ୱାସ ନାହିଁ, ଆଉ ଆପଣ ଆଉ କାହାକୁ ପଠାନ୍ତୁ, ଆଉ ହେଇପାରେ ଯିଏ କଥା କହିପାରିବ, ଆଉ ଯିଏ ସାହସୀ, ଯିଏ ବଡ଼ ବିଶ୍ୱାସୀ, ଆଉ ସେମିତି ଜ୍ଞାନୀ ଲୋକକୁ ପଠାଅ ବୋଲି ପରମେଶ୍ୱରଙ୍କୁ ମୋଶା କହୁଥିଲେ। କିନ୍ତୁ ପରମେଶ୍ୱର କହିଲେ, ଆମେ ତୁମ ମୁଖକୁ ତୁମକୁ ଆମେ ନିର୍ମାଣ କରିଛୁ, ଆମେ ତୁମ ମୁଖର ସହବର୍ତ୍ତୀ ହେବା ଏବଂ ଆମେ ତୁମ ସହିତ ରହିବା ଏବଂ ସବୁ ପରିସ୍ଥିତିରେ ଆମେ ତୁମକୁ ସାହାଯ୍ୟ କରିବା। ଆଉ ସେ ଏଇ କଥା ଶୁଣି ମୋଶା ରାଜି ବି ହେଲେ ଏବଂ ସେ କାର୍ଯ୍ୟକୁ ଆରମ୍ଭ କଲେ। ଆଉ ସେ କାର୍ଯ୍ୟର ମାନେ ଶେଷ ପର୍ଯ୍ୟନ୍ତ ସେ ସଫଳତାର ସହିତ ଆଗକୁ ଯାଇଥିଲେ। ମୋଶାଙ୍କ ସହିତ ମାନେ ପରମେଶ୍ୱର ଥିଲେ, ଯିହୋଶୂୟଙ୍କ ସହିତ ମଧ୍ୟ ପରମେଶ୍ୱର ଥିଲେ ଏବଂ ପ୍ରେରିତମାନଙ୍କ ସହିତ, ଶିଷ୍ୟମାନଙ୍କ ସହିତ ଯୀଶୁ ରହିଥିବାରୁ ଆଉ ସେମାନେ ମଧ୍ୟ ବିଫଳ କେବେ ହୋଇନାହାନ୍ତି, ସବୁବେଳେ ସଫଳତା ପାଇଥିଲେ ଏବଂ ଈଶ୍ୱରଙ୍କ ରାଜ୍ୟକୁ ବଢେଇଥିଲେ, ଅନେକଙ୍କୁ ସୁସ୍ଥ କରିଥିଲେ, ମୃତମାନଙ୍କୁ ଉଠେଇଥିଲେ, ଅନେକଙ୍କର ଉପକାର କରିପାରିଥିଲେ, ଅନେକଙ୍କର ସେବା କରିପାରିଥିଲେ। କେବଳ ସେତିକି ନୁହେଁ, ଏପରିକି ଯୀଶୁ ଯେତେବେଳେ ସ୍ୱର୍ଗରୁ ଏଇ ପୃଥିବୀକୁ ଆସିଥିଲେ, ଆଉ ସେତେବେଳେ ମଧ୍ୟ ପରମେଶ୍ୱର ଯୀଶୁଙ୍କ ସହିତ ରହିଥିଲେ। ଏଇ କଥା ଆପଣମାନେ ଯଦି ପଢିବେ, ପ୍ରେରିତ ପୁସ୍ତକ 10 ଅଧ୍ୟାୟ 38 ପଦରେ ଏଇ କଥା ଆପଣ ପାଇପାରିବେ। ଆଉ ମଧ୍ୟ ଯିହୋଶୂୟଙ୍କ କଥା ମଧ୍ୟ ଯିହୋଶୂୟ ପୁସ୍ତକ 1 ଅଧ୍ୟାୟ ତାର 5 ପଦରେ ଆପଣମାନେ ଦେଖିପାରିବେ। ଆଉ ମଧ୍ୟ ଏପରିକି ଏଇ କଥା ଯାହାକି ଯୀଶୁ କହିଥିଲେ, ଭୟ କର ନାହିଁ, ଯୁଗାନ୍ତ ପର୍ଯ୍ୟନ୍ତ ଆମେ ତୁମ ସହିତ ଅଛୁ ବୋଲି ସେ କହିଥିଲେ। ଏହା ମାଥିଉ ଲିଖିତ ସୁସମାଚାର 28 ଅଧ୍ୟାୟ 20 ପଦରେ ସେ କହିଛନ୍ତି। ଆଉ ମଧ୍ୟ ଯଦି ଆପଣମାନଙ୍କୁ ଏଇ ଯୋଉ ବାକ୍ୟଟା କହିଲି, ଏଇ ବାକ୍ୟଟା ସେଇ ପ୍ରେରିତ ପୁସ୍ତକ ଅଧ୍ୟାୟ 10 38 ପଦରେ ମଧ୍ୟ ରହିଛି। ଏପରିକି ଏବ୍ରୀ ପୁସ୍ତକରେ ତାର 13 ଅଧ୍ୟାୟ ତାର 5 ଏବଂ 6 ପଦରେ ମଧ୍ୟ ପରମେଶ୍ୱର ତାଙ୍କ ଲୋକମାନଙ୍କୁ ସେ କହିଛନ୍ତି, ଆମେ ତୁମକୁ କେବେ ପରିତ୍ୟାଗ କରିବା ନାହିଁ, ଆମେ ତୁମକୁ କେବେ ମଧ୍ୟ ଛାଡ଼ିବା ନାହିଁ। ଏହା କହିଥିବାରୁ ସେଇ ସମୟର ଇସ୍ରାଏଲୀୟ ଲୋକମାନେ ମଧ୍ୟ ସାହସିକ ହୋଇଥିଲେ, ଦାଉଦ ମଧ୍ୟ ସାହସିକ ହୋଇଥିଲେ। ଦାଉଦଙ୍କ ସହିତ ମଧ୍ୟ ପରମେଶ୍ୱର ରହିଥିଲେ ଏବଂ ପରମେଶ୍ୱର ତାଙ୍କ ଦାଉଦଙ୍କ ସହିତ ରହିଥିବାରୁ ଦାଉଦ ମଧ୍ୟ ଅନେକ ସ୍ଥାନରେ ସଫଳତା ଉପରେ ସଫଳତା ସେ ପାଇପାରିଥିଲେ। ଭୟ କରନ୍ତୁ ନାହିଁ, ସାହସ ଧରନ୍ତୁ, ତାଙ୍କର ସାହାଯ୍ୟ ନିଅନ୍ତୁ, ଆଉ ସେ ସବୁବେଳେ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ। ବାକ୍ୟରେ ରୋମୀୟ ତାର 8 ଅଧ୍ୟାୟ 31 ପଦରେ ମଧ୍ୟ ସେଠି ଏତେ ସୁନ୍ଦର ବାକ୍ୟଟିଏ ଲେଖା ହେଇଛି ଯେ ତାହା ବର୍ଣ୍ଣନା କରିବା ମଣିଷ ପକ୍ଷରେ ସମ୍ଭବ ନାହିଁ। ତଥାପି କିଛିଟା ମୁଁ ଆପଣମାନଙ୍କୁ ସେଇ ବାକ୍ୟର କିଛି କହିବା ପାଇଁ ଚାହୁଁଛି। ସେଠି ଲେଖା ହେଇଛି, ସଦାପ୍ରଭୁ ଯେବେ ଆମ୍ଭର ସପକ୍ଷ, ବିପକ୍ଷ କିଏ ହେବ ବା କଣ ହେବ, କୋଉ ପରିସ୍ଥିତି ହେଇପାରିବ? ତା ଅର୍ଥ ନୁହେଁ ଯେ ସିଏ ଆପଣଙ୍କୁ କେବେ ଛାଡ଼ିଦେବେ, ଯୁଗାନ୍ତ ପର୍ଯ୍ୟନ୍ତ, ଏପରିକି ଆପଣଙ୍କର ମୃତ୍ୟୁ ପର୍ଯ୍ୟନ୍ତ, ଏପରିକି ସମୟର ସମାପ୍ତି ପର୍ଯ୍ୟନ୍ତ ସେ ଆପଣଙ୍କ ସହିତ ରହିଥିବେ ଏବଂ ସେ ଆପଣଙ୍କୁ ସାହାଯ୍ୟ କରିବେ, ସହଯୋଗ କରିବେ, ଆବଶ୍ୟକତା ପୂରଣ କରିବେ, ସୁସ୍ଥ କରିବେ, ସମସ୍ତ ପ୍ରକାର ବନ୍ଧନରୁ ମୁକ୍ତ କରିବେ, ସମସ୍ତ ପ୍ରକାର ଅସୁବିଧାରୁ ଆପଣଙ୍କୁ ଦୂରରେ ରଖିବେ। ତେଣୁ ତାଙ୍କଠାରେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ତାଙ୍କ କଥା ମାନି ତାଙ୍କ ବାଟରେ ଚାଲନ୍ତୁ, ଆଉ ଦେଖିବେ ଆପଣ ସଫଳତା ଉପରେ ସଫଳତା ପାଇବା ସଙ୍ଗେ ସଙ୍ଗେ ଆଉ ଆପଣ ବିଜୟୀ ହେବେ। ପ୍ରଭୁ ଆପଣମାନଙ୍କୁ ବହୁତ ବହୁତ ଆଶୀର୍ବାଦ କରନ୍ତୁ। God bless you.